ବାହାର 3 ମାସ ହେଇଛି, ସେ ପଳଉଛି। ଇଆଡ଼େ ଫୋର୍ଥ ନାଇଟ୍ ହେଇନି, ସେ ଝିଅ ପଳେଇଲାଣି କାହା ସାଥିରେ। ଇଆଡ଼େ ଫୋର୍ଥ ନାଇଟ୍ 2 ଦିନ ବାକି ଅଛି, ସେ ପୁଅ ପଳେଇଲାଣି କୁଆଡ଼େ। ଆଜିକାଲି ଆଉ କୁହନି, ପ୍ରେମର ଆଉ ସୀମା ନାହିଁ, ଖାଲି ଛକ ପଡ଼ୁଛି ପ୍ରେମରେ। ନାଇଁ, ମୋ କହୁଟା କାହିଁ ହରିଜନ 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 ଖାଲି ସବୁବେଳେ କହିବା ଆମେ? ଆଜିକାଲି କେଉଁଠି IAS ପାଇଗଲା, ମୁଁ ଦେଖୁଛି ଯେ IAS ପାଉଛି ଖାଲି ବାମୁଣୀ ଦେଖି ବାହା ହେଉଛି, ଖାଲି କରଣ ଦେଖି ବାହା ହେଉଛି। IAS ପାଇଗଲା ପରେ, IPS ପାଇଗଲା ପରେ ଖାଲି ବାମୁଣୀ, ଖାଲି କରଣ। ଆମ ଖଣ୍ଡାୟତ ବାଲା ଯାଉନାହାନ୍ତି ଦେଖି IAS IPS ପାଖକୁ। ସେତେବେଳେ ତ ହରିଜନ ହରିଜନ ହଉନା। ହଁ, ଯେଉଁମାନେ IAS ପାଇଛନ୍ତି, ବାମୁଣୀ ଘରେ ବାହା ହେଇଛନ୍ତି, ହରିଜନ ଭାଇମାନେ ବି ସେତେ ହରିଜନ ହରିଜନ ହଉନା। ତାପରେ ଆମେ କାହିଁ ସବୁବେଳେ ତାଙ୍କୁ ହରିଜନ ହରିଜନ କରି ଛୋଟ ମନୋବୃତ୍ତି କରିବା? ସେ ତ ଆମ ସାଥିରେ ଯିଏ ପାଠ ପଢ଼ିଲା, ମୋ ସାଥିରେ ଗୋଟେ ଝିଅ ପଢ଼ୁଥିଲା, ଭାରି ସୁନ୍ଦର ଦେଖିବା ପାଇଁ, ବିଜେପି କଲେଜରେ, ତା ନାଁ ଲକ୍ଷ୍ମୀ ପ୍ରିୟା, ଲକ୍ଷ୍ମୀ ଭଳିଆ ଦେଖିବାକୁ। ଆମ ସାଥିରେ ଗୋଟେ ହରିଜନ, ତା ନାଁ ଘନଶ୍ୟାମ ନାୟକ, ଘନ ବୋଲି ତାକୁ କହୁ ଆମେ। ଇଏ ଦେଖିବାକୁ ପିଚୁ ଟିଣ ଭଳିଆ କାଳିଆ, କିଏ ଯେ ଘନ, ସେ ଦେଖିବାକୁ ପୁରା ଏକଦମ ଚମ୍ପା ଫୁଲ ଭଳିଆ କଲର୍, ହିରଣ୍ୟ ଆଖି, ପୁରା ମୟୂର କଣ୍ଠ। ବାହା ହେଇଗଲେ। ସେଠି ତ କାହିଁ ହରିଜନ ହରିଜନ ହେଲେନି। ତେଣୁ ହରିଜନ ହରିଜନ ବେଶୀ ହେବା ଉଚିତ ନୁହଁ। ଆଜିକାଲି ଚଏସ୍ ଉପରେ ବାହାଘର, କିନ୍ତୁ ଏଇ ଯେଉଁ ଆରେଞ୍ଜ ବାହାଘର ମୁଁ ଦେଖୁଛି ଏବେ ଭାରି ଫେଲ୍ ମାରୁଛି। ପ୍ରତିଦିନ ମୋ ପାଖକୁ ତିନି ଚାରିଟା ବାଡ଼ିଆ ବାଡ଼ି। ଗୋଟେ ବାପୁଜୀ ପରଦିନ 3 ମାସ ତଳେ ବାହା ହେଇଥିଲେ, ସେ ଝିଅଟିକି ଦେଖିଲେ ଅତି ସୁନ୍ଦର ଝିଅଟେ, ଶ୍ୱଶୁର ଜୋଇଁ ଶାଶୁ ବାଡ଼େଇକି ତାକୁ ତଡ଼ି ଦେଇଛନ୍ତି। ମୁଁ ତାକୁ ନେଇକି କମିଶନ ପାଖେ ହ୍ୟାଣ୍ଡ ଓଭର କରିକି ଆଇଛି। ତେଣୁକରି ହରିଜନ ହରିଜନ ହେବା ଉଚିତ ନୁହଁ। ଆଜିକାଲି ସମାଜ ସମାନ ହେଇଗଲାଣି, କେଜାଣି ମୁଁ ଜାଣିପାରୁନି। ଏ ଚାରିଆଡ଼େ ପ୍ରତିଦିନ, ଭୁବନେଶ୍ୱର ତ ପ୍ରତିଦିନ ବାହାର 3 ମାସ ହେଇଛି ସେ ପଳଉଛି। ଇଆଡ଼େ ଫୋର୍ଥ ନାଇଟ୍ ହେଇନି, ସେ ଝିଅ ପଳେଇଲାଣି କାହା ସାଥିରେ। ଇଆଡ଼େ ଫୋର୍ଥ ନାଇଟ୍ 2 ଦିନ ବାକି ଅଛି, ସେ ପୁଅ ପଳେଇଲାଣି କୁଆଡ଼େ। ଆଜିକାଲି ଆଉ କୁହନି, ପ୍ରେମର ଆଉ ସୀମା ନାହିଁ, ଖାଲି ଛକ ପଡୁଛି ପ୍ରେମରେ।